ଏରସମା ବ୍ଲକ ପବ୍ଲିକ ସ୍କୁଲର ଶିକ୍ଷକଙ୍କ ଦବଙ୍ଗଗିରି। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଜାନକାଦେଇପୁର ପଞ୍ଚାୟତର ସାହାଡ଼ା ଗ୍ରାମରେ। ତେବେ ସାହାଡ଼ା ଗ୍ରାମର ଭୋଳାନାଥ ସ୍ୱାଇଁଙ୍କ ଦ୍ୱାଦଶ କର୍ମରେ ଭୋଜିର ଆସର ଚାଲିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର ପ୍ରକାଶ ସ୍ୱାଇଁ ଓରଫ ଫଗୁଆ, ଯିଏକି ଗାରଡ଼ ମଲ୍ଲରେ ଥିବା ହାରାମଣି ପବ୍ଲିକ ସ୍କୁଲର ଶିକ୍ଷକ, ମାତ୍ର ତାଙ୍କ ପୁଅ ଫନି ସ୍ୱାଇଁ ଏବଂ ରଘୁଆ ସ୍ୱାଇଁ ଉଦ୍ଦେଶ୍ୟମୂଳକ ଭାବେ ବୁଲା ସ୍ୱାଇଁଙ୍କ ପୁଅ ବିଳାସ ସ୍ୱାଇଁ ଏବଂ ତାଙ୍କ ସାନ ଭାଇଙ୍କୁ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ବିଳାସ ସ୍ୱାଇଁଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ସେ ରକ୍ତାକ୍ତ ହୋଇପଡ଼ିଥିଲେ।
ବିଳାସ କୁମାର ସ୍ୱାଇଁ।
କ'ଣ ହେଇଛି ଆଜି? ଥାନାକୁ କାହିଁ ଆଇଛ?
ଥାନାକୁ ଆସିଥିଲି, ମୋତେ ଇଏ ଆମର ପୁରୁଣା ଶତ୍ରୁତାକୁ ନେଇକରି ମୋତେ ମାରିବାକୁ ବାହାରିଲେ। ଆମର ଯେଉଁ ଭୋଜି ହେଉଥିଲା, ଭୋଜିବାକୁ ମୁଁ ଆସିଥିଲି ଖାଇବାକୁ। ଖାଇବା ପରେ ଖାଇକି ମୁଁ ଆସୁଥିଲି। ଆସିଲା ପରେ ସେ ଏମିତି ତାଙ୍କର କ'ଣ କଲେ, ମଦ ପିଇ ସିଆଡ଼ୁ ଆସିଥିଲେ। ମୋତେ ସୋଦାସୋଦି କଲାବେଳେ ଆମର ବୁଲୁ ଭାଇ ଜଣେ ଥିଲେ, ଖାଉଥିଲେ। ମୁଁ ପଚାରିଲି ବୁଲୁ ଭାଇ, ମୋତେ ବୁଲୁ ଭାଇ କହିଲେ ଯେ ଆରେ ବିକାଶ, ତୋତେ କ'ଣ ବିଳାସ ତୋତେ କ'ଣ ସୋଦାସୋଦି କରୁଛନ୍ତି ଫଗୁଆ ସାର୍ କି? ମୁଁ କହିଲି ମୋତେ କିଏ ଶୋଧିଲା ନ ଶୋଧିଲା ସେଥିରେ ମୋର ଯାଏ କ'ଣ ଅଛି? ସେ ମୋର କ'ଣ ଛୁରୀ ପକେଇଲା, ମୁଁ ତାକୁ କ'ଣ ଛୁରୀ ଦେବି? ଏତିକି କହିବାରେ ମୋତେ ସେଠୁ ମରାଧରା କରିକିରି ମାରାତ୍ମକ ହାତରେ ଅସ୍ତ୍ରରେ କହିଲେ ହାଣିବି ଆଉ ମାରିକି ଫୋପାଡ଼ି ଦେବୁ, ଆଉ ଜଗତସିଂହପୁର ଗଲା କାଟିକି ଫୋପାଡ଼ି ଦେବୁ, ତୁମ ଲାଶ କେହି ପାଇବେନି ଆଉ ଏଇସବୁ।
କିଏ କିଏ ମାରିଲେ?
ମାରିଲେ ଫଗୁଆ ସ୍ୱାଇଁ ଆଉ ରଘୁଆ ସ୍ୱାଇଁ ଆଉ ତାଙ୍କ ଫଗୁଆ ସ୍ୱାଇଁ ପୁଅ ଫନି ସ୍ୱାଇଁ।
ତ ଏ ବିଷୟରେ ଥାନାରେ ଅଭିଯୋଗ ଜଣାଇଲେ?
ହଁ।
ତ ଆଗକୁ କ'ଣ ମାନେ ଚାହୁଁଛନ୍ତି?
ଆଗକୁ ଯାଉଛି ମୋତେ ନ୍ୟାୟ ମିଳୁ।
ମାତ୍ର ବିଳାସଙ୍କୁ ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିବା ପରେ ସ୍ଥାନୀୟ ଲୋକେ ଏରସମା ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଜଣେ ଶିକ୍ଷକଙ୍କ ଏପରି ଅମାନୁଷିକ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ସ୍ଥାନୀୟ ଲୋକେ ତଥା ଶିକ୍ଷକ ମହଲରେ ନିନ୍ଦାର ବିଷୟ ପାଲଟିଛି। ଏଥିସହିତ ଅଭିଯୋଗକୁ ଭିତ୍ତି କରି ଏରସମା ପୋଲିସ କିପରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।